ଭୁବନେଶ୍ୱର ୟୁନିଟ-୨ ମାର୍କେଟ ବିଲ୍ଡିଂରେ ପୁଣି ଉତ୍ତେଜନା। ମୁହାଁମୁହିଁ ହୋଇଛନ୍ତି ସେଣ୍ଟ୍ରାଲ ମାର୍କେଟ କମିଟି ଏବଂ ଉଠା ଦୋକାନୀ। ସ୍ଥାୟୀ ତଥା ସମସ୍ତ ଉଠା ଦୋକାନୀଙ୍କୁ ଗୋଟିଏ ସ୍ଥାନରେ ଥଇଥାନ କରିବାକୁ ଦାବି କଲେ ଉଠା ଦୋକାନୀ। ଉଠା ଦୋକାନୀଙ୍କ ଯୋଗୁଁ ମାର୍କେଟ ବିଲ୍ଡିଂରେ ପରିବେଶ ନଷ୍ଟ ହେବା ସହ ଗ୍ରାହକଙ୍କୁ ଅସୁବିଧା ହେଉଥିବା ଅଭିଯୋଗ ହୋଇଛି। ସମସ୍ୟାର ସ୍ଥାୟୀ ସମାଧାନ ନେଇ ବାରମ୍ବାର ବିଏମ୍ସି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛି ମାର୍କେଟ କମିଟି। କମିଟି ପକ୍ଷରୁ ମାର୍କେଟ ବିଲ୍ଡିଂରେ ଉଠା ଦୋକାନୀଙ୍କୁ ଆଜି ଉଠାଇବାକୁ ଉଦ୍ୟମ ପରେ ଦୁଇ ଗୋଷ୍ଠୀ ବ୍ୟବସାୟୀ ମୁହାଁମୁହିଁ ହୋଇଥିଲେ। ସମସ୍ୟାର ସମାଧାନ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାର୍କେଟ ବିଲ୍ଡିଂକୁ ବନ୍ଦ କରିବାକୁ ଚେତାବନୀ ଦେଇଛି ସେଣ୍ଟ୍ରାଲ ମାର୍କେଟ କମିଟି। ତେବେ ଆସନ୍ତାକାଲି କମିଟିର ଏକ ପ୍ରତିନିଧି ଦଳ ମେୟର ଆଉ କମିଶନକୁ ଭେଟି ଦାବି ଜଣାଇବାକୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି କମିଟି ସଭାପତି ପ୍ରଦ୍ୟୁମ୍ନ କୁମାର ଜେନା।
241 ଜଣଙ୍କୁ ଦିଆହେଲା ଯେଉଁମାନେ ପୁରୁଣା ବସିଥିଲେ। ଓଲ୍ଡ ଇଏରୁ ଜୟଦେବ ଭବନ ପର୍ଯ୍ୟନ୍ତ 241 ଜଣଙ୍କୁ ଦିଆହେଇଛି। ନବମାନ୍ତି ତାଙ୍କ ପ୍ରେସିଡେଣ୍ଟ ଥିଲେ, ତାଙ୍କୁ କୁହାଇ ଦିଆହେଲା। ଦିଆହେଲା ପରେ ପୁଣି କେଉଁଠୁ ଆସିଲେ ଲୋକ? ଆମେ 40 ବର୍ଷ ବସୁଛୁ, 30 ବର୍ଷ, କେଉଁଠୁ 30 ବର୍ଷ ବସିଲେ? ଏଇ ବି ଗୋଟେ ରୀତିମତ ଚାଲିଛି। ବାରମ୍ବାର ଯାଇ ବାରମ୍ବାର ଯାଇ 10 ଥର 20 ଥର ଆଡ଼ିସନାଲ କମିଶନର ଶୁଣିବାକୁ ରାଜି ନାହାନ୍ତି। ବୋଲେ ଆଜ୍ଞା ଫାଇଲ୍ ଦେଖୁନାହାନ୍ତି, ଫାଇଲ୍ ଦେଖନ୍ତୁ, 241 ଦିଆହେଇଛି, ଆଉ କ'ଣ ଯିଏ ଆସୁଥିବ ବସୁଥିବେ।
ସୋରୁମ୍ ବାଲା ଆସିକିରି, ଦୋକାନୀ ବାଲା ଆସିକି ଆମମାନଙ୍କୁ ଉଠାଉଛନ୍ତି, କହୁଛନ୍ତି 2 ମିନିଟ୍ରେ ଖାଲି କରିଦିଅ, ନହେଲେ ଆମେ ନିଜେ ଫୋପାଡ଼ି ଦେବୁ। ଏଇଟା କ'ଣ ନିୟମ ଠିକ୍ଠାକ୍ କି? ହଁ, ମୋ କହିବା କଥା, ଯଦି ଆପଣ ଆମକୁ ଥଇଥାନ କେଉଁଠି କରିଦିଅନ୍ତୁ, ଆମେ ଯେତିକି ଉଠା ଦୋକାନ ଅଛି ଆମକୁ ଥଇଥାନ କର, ଆମେ କାହିଁ ଏଠିକି ବସିବୁ?